ମୋଦି କଲେ ବଡ଼ ପ୍ଲାନ୍, 45,000 ହେବ ସୁନା ଦର। ଆରବିଆଇ କିଣିଲା ଟନ୍ ଟନ୍ ସୁନା, ଆମେରିକା ଛାନିଆ। ଆମେରିକାକୁ ଟକ୍କର ଦେବାକୁ ଭାରତର ଗଚ୍ଛିତ କଲାଣି ବସ୍ତା ବସ୍ତା ସୁନା। ମୋଦି କଲେ କମାଲ, ଅଧା କମିବ ସୁନା ଦର। 57 ଟନ୍ ସୁନା କିଣିଲା ଆରବିଆଇ। ସୁନା ଦର ଲକ୍ଷେ ଛୁଇଁବା ପରେ ପୁଣି କେତେ କମିବ ସୁନା ଦର, ତାକୁ ସମସ୍ତେ ଅନେଇ ବସିଛନ୍ତି। ଏହାରି ଭିତରେ ସୁନାକୁ ନେଇ ଆସିଛି ଏକ ଖୁସି ଖବର। ଆଗକୁ ସୁନା ଦର କମିବାକୁ ଯାଉଛି। ଯେମିତି ବଢ଼ିଛି, ସେମିତି କମିବାକୁ ଯାଉଛି ସୁନା ଦର। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧିକ ମାତ୍ରାରେ ସୁନା କିଣିବା ପରେ ସୁନା ଦରରେ ବ୍ରେକ୍ ଲାଗିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଆରବିଆଇ ପ୍ରାୟ 25 ଟନ୍ ସୁନା କିଣିଛି, ଯାହାଫଳରେ ଭାରତର ମୋଟ ସୁନା ଭଣ୍ଡାର 2025 ମାର୍ଚ୍ଚ ଶେଷ ସୁଦ୍ଧା 879.59 ଟନ୍ରେ ପହଞ୍ଚିଛି। 2024 ସେପ୍ଟେମ୍ବର ଶେଷରେ ଏହି ସଂଖ୍ୟା 854.73 ଟନ୍ ଥିଲା। 7 ବର୍ଷ ମଧ୍ୟରେ ସର୍ବାଧିକ ବାର୍ଷିକ ସୁନା କିଣିଛି ଆରବିଆଇ। 2017 ପରେ ଏହା ଦ୍ୱିତୀୟ ଥର ପାଇଁ ଏତେ ପରିମାଣର ସୁନା କିଣିଛି। ଭୂରାଜନୈତିକ ସଙ୍କଟ, ଆମେରିକା ଡଲାର ମୂଲ୍ୟରେ ଅସ୍ଥିରତା, ଆମେରିକା ସରକାରୀ ବଣ୍ଡକୁ ନେଇ ଚିନ୍ତା ଆଦି କାରଣକୁ ନେଇ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣିବା ବଢ଼ାଇଛି। ତେବେ ସୁନା 50ରୁ 45 ହଜାର ଟଙ୍କାକୁ ଖସି ଆସିବ ବୋଲି କୁହାଯାଇଛି। ଏବେ ବି ସୁନା ମୂଲ୍ୟ ପ୍ରତିଦିନ ହ୍ରାସ ପାଉଥିବା ବେଳେ ଲୋକଙ୍କ ମୁହଁରେ ଖୁସି ଫେରିଛି। ସୁନା ଦୋକାନରେ ମଧ୍ୟ ହାଲୁକା ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।